ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଏହି ଭିଡ଼ିଓରେ ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 6B, ତାହାର କୋଶ୍ଚିନ୍ ଆନ୍ସର୍ କରିବା। ତା ପୂର୍ବରୁ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଏହିପରି ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାଷ୍ଟ ଦେଖିବା 1 ନମ୍ବର ରହିଛି, ସଂକ୍ଷିପ୍ତ ବର୍ଗ ନିର୍ଣ୍ଣୟ ପ୍ରଣାଳୀ ଅବଲମ୍ବନରେ ନିମ୍ନ ସଂଖ୍ୟା ଗୁଡ଼ିକର ବର୍ଗ ସ୍ଥିର କର। ଏଠାରେ ଦେଖି ଦିଆଯାଇଛି 45, 55, 85, ଏସବୁ ସଂଖ୍ୟା ରହିଛି। ତାର ଏକକ ଅଙ୍କ ସବୁ 5 ଅଛି। ତ ଏକକ ଅଙ୍କ 5 ଥିଲେ ଆମେ କ'ଣ କରିବା? ପ୍ରଥମ ସଂଖ୍ୟା ଅଛି 45। ତ ଏଇ ଏକକ ଅଙ୍କଟି ଆମେ ସ୍କୋୟାର ଲେଖିବା। 5ର ସ୍କୋୟାର ହେଇଯିବ 25। 4, ତା ପରବର୍ତ୍ତୀ ସଂଖ୍ୟା କିଏ? 5। ତ ଏଠାରେ 4 ଗୁଣନ 5 କେତେ ହେବ? 20। ମୁଁ ଏଠି ତଳେ ପ୍ରଥମେ ଲେଖୁଛି, ତାପରେ ଏଇଠି ଲେଖୁଛି। ତ ସଂଖ୍ୟାଟି ହେଲା 20 25, 2025 ହେଲା 45ର ସ୍କୋୟାର। ତାପରେ ଅଛି 55ର ସ୍କୋୟାର କେମିତି କରିବା? 5ର ସ୍କୋୟାର ପ୍ରଥମେ ବାହାର କରିବା 25। ତାପରେ ମୁଁ ଏଠି ତଳେ ଲେଖୁଛି 5 ଗୁଣନ ତା ପରବର୍ତ୍ତୀ ସଂଖ୍ୟା କିଏ? 6। 6 ପଞ୍ଚା କେତେ ହେବ? 30। ତାହେଲେ ଏଇଠି ଲେଖିଦେବା 30। ତାହେଲେ ହେଇଗଲା 30 25। 55 ସ୍କୋୟାର ହେଲା 30 25 ବା 3025। ସେପରି 85ର ସ୍କୋୟାର କ'ଣ ହେବ? 5ର ସ୍କୋୟାର ହେଲା 25, 8, ତା ପରବର୍ତ୍ତୀ ସଂଖ୍ୟା ହେଲା 9, 9ଟା 72, 72। ତାପରେ ଅଛି 105। 5ର ସ୍କୋୟାର ହେଲା 25। 10 ଗୁଣନ 11 କେତେ ହେବ? 10 ଗୁଣନ 11 ସମାନ କେତେ ହେଉଛି? 110। ତାହେଲେ ଏଠି ଆମେ ଲେଖିବା 110। ସେପରି 155 ଅଛି। ତ 5ର ସ୍କୋୟାର 25। ତ ତାପରେ 15 ଗୁଣନ 16। 15 ଗୁଣନ 16 କଲେ କେତେ ହେବ? 15 ଗୁଣନ 16, 1500, ଏଠାରେ 90 ରହିଲା 9, 15 କେ 15, 15, ଏଠାରେ 9 ମିଶିଲେ ଏଠାରେ 24, 9 5 14, 24। ତ 240, 24025। ତାପରେ ଅଛି 2 2, ସରି, 255। 255ର ସ୍କୋୟାର କେତେ ହେବ? ପ୍ରଥମେ 25, ଆମେ ଏଇ ଏକକ ଅଙ୍କର ୟାର ତ ଏକକ ଅଙ୍କ 5 ଗୁଣ 5ର ସ୍କୋୟାର ହେଇଯିବ 25। ତ ଏଠାରେ 25 ଅଛି। ତ 25, ତା ପରବର୍ତ୍ତୀ ସଂଖ୍ୟା 26, ଗୁଣନ କଲେ କେତେ ହେବ? 2500, ଏଠାରେ 150 ରହିଲା 15, 25 ଦୁଗୁଣେ 50, 50ରେ 15 ମିଶିଲେ ଇଏ ହେଇଯିବ 65। ତ 650, ଏଇଠି ଆମେ 650 ଲେଖିଦେବା। ତ ହେଇଗଲା 65025। ତ 1 ନମ୍ବର ପ୍ରଶ୍ନର ସମସ୍ତ ପ୍ରଶ୍ନର ଉତ୍ତର ଆପଣ ବୁଝିପାରିଥିବେ। ତାପରେ ଦେଖିବା 2 ନମ୍ବର ପ୍ରଶ୍ନ, ସଂକ୍ଷିପ୍ତ ପ୍ରଣାଳୀରେ ନିମ୍ନ ସଂଖ୍ୟା ଗୁଡ଼ିକର ବର୍ଗ ନିର୍ଣ୍ଣୟ କର। ତ ଏଠି 5 ଥିଲା ଏକକ ଅଙ୍କ, ଏଠାରେ କିନ୍ତୁ 5 ନାହିଁ। ତ କେମିତି ବାହାର କରିବା ତାହେଲେ ଆନ୍ସର୍? 27ର ସ୍କୋୟାର କେମିତି ବାହାର କରିବା? ତ 27 ତା ପରବର୍ତ୍ତୀ ମାନେ 27ର 10ର ଗୁଣିତକ ଯେ ପାଖାପାଖି ସଂଖ୍ୟା ଅଛି, ଆମେ ତାକୁ ଦେଖିବା କେତେ ହେଉଛି। 27ର ପାଖାପାଖି 10ର ଗୁଣିତକ କିଏ ହେଉଛି? 30। 30 ରହୁଛି। ତ 27ରେ କେତେ ମିଶିଲେ ଆମେ 30 ହେବ? ତ 27 ମିଶାଣ 3 କରିପାରିବା। ତ ଗୋଟିଏ ସୂତ୍ର ଅଛି, ଆମେ ସେଇ ସୂତ୍ର ଏଠାରେ ପକାଇବା, ଯେମିତିକି a square minus b square ସୂତ୍ର ଅଛି। ତ ଏ ପ୍ଲସ୍ ବି ଆଉ ଇଣ୍ଟୁ ଏ ମାଇନସ୍ ବି। ତ ଯଦି ଏଇ ଏ ସ୍କୋୟାର ଗୋଟେ ପଟେ ରହିବ, ଏଇ ମାଇନସ୍ ବି ସ୍କୋୟାରକୁ ଏଇ କୋଡ଼କୁ ଆଣିବା ହାରି, ତାହେଲେ ହେଇଯିବ ପ୍ଲସ୍ ବି ସ୍କୋୟାର। ଏଠୁ କଟିଯିବ, ଏଟା କେବଳ ଏ ସ୍କୋୟାର ରହିବ। ଏ ସ୍କୋୟାର ସମାନ a plus b into a minus b plus b square। ତ ଏଠାରେ ଏଇ ଫର୍ମୁଲା ଆମେ ପକାଇବା। ତ ପ୍ରଥମେ ଅଛି 27ର ସ୍କୋୟାର ବାହାର କରିବା ଏଠି। ତ ଇଏ ହେଇଯିବ 27 ପ୍ଲସ୍ 3, ତାମାନେ a plus b into a minus b କରିବା। ତାମାନେ 27 ମାଇନସ୍ ବି ହେଲେ 3, 27 minus 3 plus b square, b square କିଏ? 3, 3ର ସ୍କୋୟାର। ତ ଇଏ 27 ପ୍ଲସ୍ 3 ହେଇଗଲା କେତେ? ହେଇଗଲା 30 ଗୁଣନ 27 ମାଇନସ୍ 3 କଲେ ହେଇଯିବ କେତେ? ଇଏ ହେଇଯିବ 24 ପ୍ଲସ୍ 3 ସ୍କୋୟାର ହେଇଗଲା 9। ତ 30 ଗୁଣନ 24 ପ୍ଲସ୍ 9 ଲେଖିବା। 30 ଗୁଣନ 24 ପ୍ଲସ୍ 9, ତ କେତେ ହେବ? 3 ଚଉ 12, ରହିଲା 1, 3 ଦୁଗୁଣେ 6 1 7, 72, 0 ପ୍ଲସ୍ 9 ହେଇଯିବ 720, ସରି, 729, 729। 27ର ସ୍କୋୟାର ହେଲା 729। ସେହିପରି କରିବା 37ର ସ୍କୋୟାର କ'ଣ ହେବ? ତ ଇଏ ହେଇଯିବ 37 ପ୍ଲସ୍ 3, 3 କଲେ ହେଇଯିବ 40, 40 ହେଇଯିବ। 10ର ଗଣିତକ ପାଖାପାଖି ରହୁଛି 40, ତେଣୁକରି 37 ପ୍ଲସ୍ 3 କରିବା। ଏ ପ୍ଲସ୍ ବି ହେଇଗଲା, ବର୍ତ୍ତମାନ ଏ ମାଇନସ୍ ବି କରିବା। 37 minus 3 plus b square ମାନେ 3ର ସ୍କୋୟାର। ତ କେତେ ହେବ? ଇଏ ହେଇଯିବ 40, 37 ପ୍ଲସ୍ 3 ହେଇଯିବ 40, ଗୁଣନ 37 ମାଇନସ୍ 3 ହେଇଯିବ କେତେ? ହେଇଯିବ 34 ପ୍ଲସ୍ 3 ସ୍କୋୟାର 9। ତ ଏଠାରେ 34 ଗୁଣନ 40 କଲେ କେତେ ହେବ? 4 ସେଥିରେ ଆମେ ଗୁଣନ କରିବା, 4 ଚଉ 16, ରହିଲା 1, 4 3 12, 1 13, ଇଏ ଶୂନ ଗୋଟେ ଦେଇଦେବା, ପ୍ଲସ୍ 9 କେତେ ହେଇଯିବ? 1369, 1369। ତାପରେ ଦେଖିବା 46, 46ର ସ୍କୋୟାର କରିବା। ତ ଇଏ 46ରେ ଆମେ ପ୍ଲସ୍ 4 କଲେ 50 ହେଇଯିବ, 10ର ପାଖାପାଖି ଗୁଣିତକ ହେଉଛି 46 ଠାରୁ। ତାପରେ ଏ ପ୍ଲସ୍ ବି ହେଇଗଲା, ବର୍ତ୍ତମାନ ଏ ମାଇନସ୍ ବି କରିବା। 46 ମାଇନସ୍ ବି, ତାମାନେ 46 minus 4 plus b square ମାନେ 4ର ସ୍କୋୟାର। ତ କେତେ ହେବ? ଇଏ ହେଇଯିବ 50 ଗୁଣନ 46ରୁ 4 ଗଲେ ଇଏ ହେଇଯିବ 42 ପ୍ଲସ୍ 4 ସ୍କୋୟାର ହେଲା 16। ତ ଏଠାରେ ଗୁଣନ କରିବା, 5 ଦୁଗୁଣେ 10, ରହିଲା 1, 5 20 1 21, ହେଲା 2100। 50 ଗୁଣନ 42 ହେଇଯିବ 2100 ପ୍ଲସ୍ 16। ତ ଆନ୍ସର୍ ହେବ କେତେ? 2116। ତ 46ର ସ୍କୋୟାର ହେଲା 2116। ତାପରେ ବାହାର କରିବା 78। 78ର ସ୍କୋୟାର କେତେ ହେବ? କେମିତି ବାହାର କରିବା? 78 ପ୍ଲସ୍ 2 କଲେ 80 ହେଇଯିବ। 10ର ଗୁଣିତକ ରହୁଛି 78ର ପାଖାପାଖି, 10ର ଗୁଣିତକ ହେଲା 80। ତ 78 ପ୍ଲସ୍ 2 ଗୁଣନ 78 ମାଇନସ୍ 2 ପ୍ଲସ୍ 2ର ସ୍କୋୟାର। ତ କେତେ ହେବ? ଇଏ ହେଇଯିବ 80 ଗୁଣନ 78ରୁ 2 ଗଲେ ହେଇଯିବ 76 ପ୍ଲସ୍ 2ର ସ୍କୋୟାର ହେଇଯିବ 4। ତ 848, 8 ସତା 56, 56ରେ 4 ମିଶିଲେ ଇଏ ହେଇଯିବ 60। ତ 6080 ପ୍ଲସ୍ 4, ତ କେତେ ହେବ? 6084, 6084 ହେଇଗଲା 78ର ସ୍କୋୟାର। ତାପରେ ବାହାର କରିବା 98ର। ତ 98 ପ୍ଲସ୍ 2 କରିଦେଲେ 100 ହେଇଯିବ। 98ର ପାଖାପାଖି 10ର ଗୁଣିତକ ହେଉଛି 100। ତ 98 ପ୍ଲସ୍ 2 କରିବା, ତାପରେ 98 ମାଇନସ୍ 2 କରିବା, ପ୍ଲସ୍ 2ର ସ୍କୋୟାର। ତ ଇଏ ହେଇଯିବ 100 ଗୁଣନ 98ରେ ଏଠାରେ 2 ଗଲେ କେତେ ହେବ? 96 ପ୍ଲସ୍ 4, 2ର ସ୍କୋୟାର 4। ତ 100 ଗୁଣନ ଏଠାରେ 96 କଲେ କେତେ ହେବ? 96, ଆମେ ଦୁଇଟି ଶୂନ ବସାଇଦେବା, 1 2, ପ୍ଲସ୍ 4 କେତେ ହେବ? 9604, 9604 ହେଇଗଲା 98ର ସ୍କୋୟାର। ତାପରେ ଦେଖିବା 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ହେଲା ଏ ପ୍ଲସ୍ ବିର whole square is equal to a square plus 2ab plus b square, ଅଭେଦର ପ୍ରୟୋଗରେ 19, 102, 107ର ବର୍ଗ ସ୍ଥିର କର। ତ ଏଇ ଫର୍ମାଟ୍ରେ ଆମେ ଏଇସବୁ ସଂଖ୍ୟାର ବର୍ଗ ସ୍ଥିର କରିବା। ତ 19 ଆମେ 10ରେ କେତେ ଯୋଗ କରିକି ଆମେ ଏଠାରେ କ'ଣ କ'ଣ ମିଶିକି ଏଠାରେ ହେଇଛି 19 ଦେଖିବା। 10 ପ୍ଲସ୍ 9 ଇଏ ହେଉଛି 19। ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କରିବା, ମାନେ ଏ ହେଲେ 10, ବି ହେଲା 9, ଏଇ ଅନୁସାରେ ଆମେ କରିବା। ତାହେଲେ 10 ପ୍ଲସ୍ 9ର ସ୍କୋୟାର, ଆମେ 10ର ଗୁଣିତକକୁ ପ୍ରଥମେ ଏ ନେବା, ତାପରେ ବାକି ଯାହା ରହିଲା ବି ନେବା। ତ 10 ପ୍ଲସ୍ 9ର ସ୍କୋୟାର କେତେ ହେବ? ଏ ସ୍କୋୟାର ମାନେ 10ର ସ୍କୋୟାର କେତେ? 100, ପ୍ଲସ୍ 2ab, 2 ଏ କେ 10, ବି କେ 9, ପ୍ଲସ୍ ବି ସ୍କୋୟାର ମାନେ 9ର ସ୍କୋୟାର କେତେ? 81, 9 9 81। ତ ହେଇଗଲା 100 ପ୍ଲସ୍ 2 9 18, ଇଏ 0 180 ପ୍ଲସ୍ 81। ତ ୟାକୁ ଆଡ଼୍ କଲେ କେତେ ହେବ? 1 8 8 16, ରହିଲା 1 1 2 3, ଇଏ ହେଲା 361। ତ 19ର ସ୍କୋୟାର ହେଇଗଲା 361। ତାପରେ ଅଛି 102। ତ 100 ପ୍ଲସ୍ 2 କଲେ ହେଇଯିବ, 100 ପ୍ଲସ୍ 2ର ସ୍କୋୟାର। ଇଏର ସ୍କୋୟାର କରିବା ଆମେ, 100 ପ୍ଲସ୍ 2ର ସ୍କୋୟାର। ତାମାନେ ଏ ସ୍କୋୟାର ମାନେ 100ର ସ୍କୋୟାର କେତେ ହେବ? ଦୁଇଟା ଶୂନ ଅଛି, ଆଉ ଦୁଇଟା ଶୂନ ଆମେ ବସେଇଦେଲେ ହେଇଯିବ। 100ର ସ୍କୋୟାର 10,000 ପ୍ଲସ୍ 2 a b, 2 into a ହେଲା 100 ଇଣ୍ଟୁ ବି ହେଲା 2 ପ୍ଲସ୍ ବି ସ୍କୋୟାର ମାନେ 2ର ସ୍କୋୟାର। ତ ଇଏ ହେଇଗଲା 10,000 ପ୍ଲସ୍ 2 ଗୁଣନ 2 4, 4 କେ 4, ହେଇଗଲା 400 ପ୍ଲସ୍ 2ର ସ୍କୋୟାର 4। ତ ୟାକୁ ଆଡ଼୍ କଲେ କେତେ ହେବ? ଇଏ ହେଲା 10,000, ଏ 400, ଏ 4, 10,404, 10,404 ହେଇଯିବ ଆନ୍ସର୍, 10,404। ତାପରେ ଦେଖିବା 107। ତ ଇଏ ହେଇଯିବ 100 ପ୍ଲସ୍ 7ର ସ୍କୋୟାର କରିବା, 100 ପ୍ଲସ୍ 7ର ହୋଲ୍ ସ୍କୋୟାର କରିବା। ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପକାଇବା। ଏ ସ୍କୋୟାର ମାନେ 100ର ସ୍କୋୟାର କେତେ ହେବ? 10,000, ଦୁଇଟା ଶୂନ ଅଛି, ଆଉ ଦୁଇଟା ଶୂନ ବସାଇଦେଲେ 100ର ସ୍କୋୟାର ହେଇଯିବ। ପ୍ଲସ୍ 2 a b, 2 a କିଏ? ଏ ହେଲା 100 ପ୍ଲସ୍ ସେଠି 2 ଏ, ଏଠାରେ ବି ଦେବା, ବି କିଏ? 7 ପ୍ଲସ୍ ବି ସ୍କୋୟାର। ତ କେତେ ହେବ? ଇଏ ହେଇଯିବ 10,000 ପ୍ଲସ୍ 2 7 14, 1400 ପ୍ଲସ୍ 7 ସତା 49। ତ ଇଏ କେତେ ହେବ? 10,000, ଇଏ 1400, ଇଏ 49, କେତେ ହେଇଯିବ? ୟାକୁ ଆଡ଼୍ କଲେ ହେଇଯିବ 9 ରହିଯିବ 0, ସରି 9, ଏଠି ରହିବ 9, ଏଠାରେ 4, ଇଏ ରହିବ 4, ଏଠି ରହିବ 1, ଏଠି ରହିବ 1। ତ 11,449, 11,449 ହେଇଯିବ ଆନ୍ସର୍, 11449। ତାପରେ ଦେଖିବା 4 ନମ୍ବର ପ୍ରଶ୍ନ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ହିସାବରେ କରିବା, a square minus 2 a b plus b square। ତ ପ୍ରଥମେ ଅଛି 93। 93କୁ ଆମେ କ'ଣ କରିପାରିବା? 100 ମାଇନସ୍ 7 କରିପାରିବା, ତ 7ର ହୋଲ୍ ସ୍କୋୟାର। ତ ଇଏ ଯେଉଁ ଏ ସ୍କୋୟାର ମାନେ ଏର ସ୍କୋୟାର ମାନେ 10,000 minus 2 a b, minus 2 a ହେଲା 100 ଇଣ୍ଟୁ ବି ହେଲା 7 ପ୍ଲସ୍ ବି ସ୍କୋୟାର, ମାନେ ଏଠାରେ 7ର ସ୍କୋୟାର କେତେ? 49। ତ ହେଇଯିବ 10,000 ମାଇନସ୍ 2 7 14, 1400 ପ୍ଲସ୍ 49। ତ କେତେ ହେବ? ଇଏ ହେଇଯିବ 10,000ରୁ ୟାକୁ ଯଦି ଆମେ ମାଇନସ୍ କରିବା 1400, କେତେ ହେଇଯିବ? ଇଏ ହେଇଯିବ 9600 ପ୍ଲସ୍ 49। ତାପରେ ୟାକୁ ଆଡ଼୍ କଲେ କେତେ ହେଇଯିବ? 9649। ତ ଇଏ ହେଇଯିବ 9649। ମୁଁ ଏଠି ଲେଖୁଛି 9649। ତାପରେ ଦେଖିବା 95 ଅଛି। 95ର ସ୍କୋୟାର କଲେ କେତେ ହେବ? 100 ମାଇନସ୍ 5ର ହୋଲ୍ ସ୍କୋୟାର, 100 ମାଇନସ୍ 5ର ହୋଲ୍ ସ୍କୋୟାର, 100 ମାଇନସ୍ 5 କଲେ ହେଇଯିବ 95। ତାହେଲେ ଏ ସ୍କୋୟାର ମାନେ ଏଠାରେ 10,000, ଏକରେ ଚାରିଟା ଶୂନ, ମାଇନସ୍ 2 ଏ ବି, 2 ଏ ହେଲା 100 ଇଣ୍ଟୁ ବି ହେଲା 5 ପ୍ଲସ୍ ବି ସ୍କୋୟାର ମାନେ 5ର ସ୍କୋୟାର କେତେ? 25। ତ ହେଇଯିବ 10,000 ମାଇନସ୍ 2 ପଞ୍ଚା 10, ଇଏ ହେଇଯିବ 1000 ପ୍ଲସ୍ 25। ତ 10,000ରେ 1000 ଗଲେ କେତେ ହେଇଯିବ? 9000। 9000 ପ୍ଲସ୍ 25 କେତେ ହେଇଯିବ? 9025, 9025। ତାପରେ ଦେଖିବା 98 ଅଛି।
98ର ସ୍କୋୟାର କେତେ ହେବ? 100 ମାଇନସ୍ 2ର ସ୍କୋୟାର। ତ 100ର ସ୍କୋୟାର ଲେଖିବା 10,000 ମାଇନସ୍ 2 ଏ ବି, 2 ଏ ହେଲା 100, ବି ହେଲା 2, ପ୍ଲସ୍ ବି ସ୍କୋୟାର। ତ ଇଏ ହେଇଯିବ 10,000 ମାଇନସ୍ 2 ଦୁଗୁଣେ 4, 400 ପ୍ଲସ୍ 4। ତ 10,000ରୁ 400 ଗଲେ କେତେ ହେଇଯିବ? ଆଉ ରହିବ 9600 ପ୍ଲସ୍ 4। ତ ହେଇଯିବ 9604। ତ 98ର ସ୍କୋୟାର ହେଲା 9604। ତ ଏହି ଭିଡ଼ିଓରେ ଆମେ 1 ନମ୍ବର, 2 ନମ୍ବର, 3 ନମ୍ବର ଆଉ 4 ନମ୍ବର କୋଶ୍ଚିନ୍ର ଆନ୍ସର୍ କଲେ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ବାକି ଯାହା କୋଶ୍ଚିନ୍ର ଆନ୍ସର୍ ରହିବ 4 ନମ୍ବର ଠାରୁ ପରଠାରୁ 5 ନମ୍ବର ଆଉ 6 ନମ୍ବର ଏସବୁ ଯାହା ଅଛି 5, 6, 7, 8, ତ ଆମେ ପରବର୍ତ୍ତୀ ଭିଡ଼ିଓରେ ଆନ୍ସର୍ କରିବା। ତା ପୂର୍ବରୁ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ ଯଦି କରିନାହାନ୍ତି, ଲାଇକ୍ କରିନିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ। So see you in the next video. God bless you all.